କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ସମସ୍ତେ ଜାଣିଥିବେ ଯେ ଶୁଣିବାକୁ ପାଉଥିବେ ଯେ କିଷାନ ଟଙ୍କା ଅଷ୍ଟମ କିସ୍ତି ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତ ବର୍ତ୍ତମାନ ସୁଦ୍ଧା ଆମ ଓଡ଼ିଶାରେ କୌଣସି ଗୋଟିଏ ବି ଚାଷୀଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ କିଷାନ ଟଙ୍କା ଅଷ୍ଟମ କିସ୍ତି ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ତ ଏ ଟଙ୍କାଟି ଶୁଣିବାକୁ ମିଳୁଛି ଯେ ଆପଣଙ୍କ ଆକାଉଣ୍ଟ ଟଙ୍କା କ'ଣ ପାଇଁ ଆସିପାରୁନାହିଁ, ଟଙ୍କାଟି କେବେ ମିଳିବ, ପ୍ରକୃତ ସତ କ'ଣ ରହିଛି। ତା ସହିତ ଯଦି ଆପଣ ପ୍ରକୃତରେ ଏପର୍ଯ୍ୟନ୍ତ କାଳିଆ ଟଙ୍କା ବା କିଷାନ ଟଙ୍କା ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, କିଷାନ ଟଙ୍କା ଆପଣଙ୍କର କିଛି ଭୁଲ ଘଟକା ଥିଲା, ଆପଣ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେଥିପାଇଁ ଆମ ଓଡ଼ିଶାରେ ମଧ୍ୟ ବହୁତ ସାରା ଚାଷୀ ମଧ୍ୟ କାଳିଆ ଟଙ୍କା ମଧ୍ୟ ପାଇନାହାନ୍ତି। କାଳିଆ ବାବଦରେ ମଧ୍ୟ କିଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ମଧ୍ୟ କିଛି ଛୋଟ ଅପଡ଼େଟ୍ ବତାଇବାକୁ ଯାଉଛି। ସେପରି କିଷାନ ଟଙ୍କା ଯେଉଁମାନେ ପାଇପାରୁନାହାନ୍ତି, 100% ଏଇ କାମ କଲେ ଆପଣଙ୍କୁ ଟଙ୍କା ମିଳିପାରିବ। କାହିଁକିନା ବହୁତ ସାରା ଚାଷୀ ମଧ୍ୟ ଟଙ୍କା ପାଉଛନ୍ତି, ଆପଣଙ୍କୁ ମଧ୍ୟ ମିଳିପାରିବ ଯଦି ଆପଣ ପ୍ରକୃତ ଯୋଗ୍ୟ ଚାଷୀ ଆଉ ମଧ୍ୟ ଆପଣଙ୍କ ଫ୍ୟାମିଲିରୁ ଦୁଇ ଚାରି ଜଣ ଏକା ସାଙ୍ଗରେ ପାଉନଥିବେ, ତ ନିଶ୍ଚୟ ଭାବେ ଆପଣ ପାଇପାରିବେ। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଯେଉଁ ଚାଷୀ ଅଛନ୍ତି, ଯଦି ଆପଣ ଏବେ ଆପ୍ଲାଏ କରୁଛନ୍ତି, ଆପଣ ଏବେ ଆପ୍ଲାଏ କଲେ ଆପଣଙ୍କୁ କେତେ ଦିନ ଭିତରେ ଆପଣଙ୍କୁ କିଷାନ ଯୋଜନା ସହିତ ଯୋଡ଼ି ହୋଇପାରିବେ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ, ଏ ବାବଦରେ ଗୋଟେ ବଡ଼ ଇନଫର୍ମେସନ୍ ଆସିଛି। ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇବେ। ଯଦି ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ସମସ୍ତେ ଯୋଡ଼ି ହେଇଯାଆନ୍ତୁ। ଆଉ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। ଅଲ୍ ଘଣ୍ଟି ବେଲ୍ ଆଇକନ୍ ଦବାଇକି ରଖିଲେ ଯାହା ବି ଆମେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ସଠିକ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ଏମିତି ଆଡ଼ୁ ସାଡ଼ୁ ଭିଡ଼ିଓ ମଧ୍ୟ ଦେଖି ଆପଣ ସମୟ ବର୍ବାଦ କରିବା ପାଇଁ ପଡ଼ିବ ନାହିଁ। ତ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ତ ଏଇଠି କହି ରଖୁଛି ଯେ ଏବେ କିଷାନ ଟଙ୍କା ଯେଉଁ ସବୁ ଚାଷୀମାନେ ପୂର୍ବରୁ କେବେ ବି ପାଇନାହାନ୍ତି, ସେମାନେ ଟଙ୍କା ପାଇପାରିବେ। ତା ସହିତ ଏଇ ଯେଉଁ ଅଷ୍ଟମ କିସ୍ତି ଟଙ୍କା ଯେଉଁ ମିଳିବା ପ୍ରକ୍ରିୟା ଶୁଣିବା ପାଇଁ ପାଉଥିବେ, ଏ ଟଙ୍କାଟି ପ୍ରକୃତିରେ ମିଳିବା ପାଇଁ ଯାଉଛି କେବେ? ପ୍ରଥମେ ଅଷ୍ଟମ ଫେଜ୍ର ଟଙ୍କା ଏଇ ମାସ ତୃତୀୟ ହପ୍ତା ଟଙ୍କା ମିଳିଯିବ। ଯାହାକି ଏଇଠି ଯେଉଁ ଏବେ ଯେଉଁ ଟଙ୍କାଟି ମିଳୁଛି, ଅଷ୍ଟମ ଫେଜ୍ର ଟଙ୍କା ଏବେ ଆସାମ ଏବଂ ପଶ୍ଚିମବଙ୍ଗରେ ମିଳୁଛି, କାହିଁକିନା ନିର୍ବାଚନ ସେଠି ଚାଲୁଛି। ନିର୍ବାଚନକୁ ଦୃଷ୍ଟିରେ ରଖି ଏବେ ଯାହା କିଷାନ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତ ନିର୍ବାଚନକୁ ଯାହାକି ଭୋଟରଙ୍କୁ ହାତେଇବା ପାଇଁ ଯାହାକି ଆମ ଓଡ଼ିଶାରେ ଟଙ୍କା ମିଳୁ ମିଳୁ ଏଇ ମାସ ଯାହାକି ତୃତୀୟ ହପ୍ତା ହୋଇଯିବ। ତ ଡାଉଟ୍ କ୍ଲିୟର ହୋଇଯାଇଥିବ। ଆରି ଭିତରେ ବର୍ତ୍ତମାନ ସୁଦ୍ଧା ଯେଉଁ ସବୁ ଚାଷୀମାନେ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନେ ଯଦି ଆପଣଙ୍କର ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଭେରିଫିକେସନ୍ ଥିବ, ଆପଣଙ୍କ ଦେଖୁଥିବେ ଯେ ଷ୍ଟେପ୍ ବାଇ ଷ୍ଟେପ୍ ଏମିତି କିଛି ବହୁତ ସାରା ଲୋକଙ୍କର ରହୁଛି। ଏମିତି ଯେଉଁମାନଙ୍କର ରହୁଛି, ବହୁତ ସାରା ଲୋକ ମଧ୍ୟ ସେମାନେ କମ୍ପ୍ଲେନ୍ ଫର୍ମ ଭରିକି ମଧ୍ୟ ସେମାନଙ୍କର ହଟେଇକି ମଧ୍ୟ ଟଙ୍କା ମଧ୍ୟ ପାଉଛନ୍ତି। ସେଥିପାଇଁ ଆପଣ ନିକଟସ୍ଥ ହଟେଇବା ପାଇଁ ହେଲେ ଆପଣଙ୍କୁ ଯାଇକି ଆପଣଙ୍କ ନିକଟସ୍ଥ ବ୍ଲକ ସ୍ତରକୁ ଯିବା ପାଇଁ ପଡ଼ିବ। ବ୍ଲକ ସ୍ତରରେ ଯାଇକି ଆପଣଙ୍କୁ ବିଏନ୍ଓ ଯିଏ ଅଛନ୍ତି, ବ୍ଲକ ନୋଡ଼ାଲ ଅଫିସର, ତାଙ୍କୁ ଯାଇକି ଦେଖା କରିବେ ଯେ ଆମକୁ ପୂର୍ବରୁ ଟଙ୍କା ମିଳୁଥିଲା, ଆମକୁ ଏବେ ଯେଉଁ କିଷାନ ଟଙ୍କା ମିଳିପାରୁନାହିଁ, ଆମର ଷ୍ଟେପ୍ ବାଇ ଷ୍ଟେପ୍ ଏମିତି କିଛି ହେଇଯାଇଛି ଯେ ଆମେ ସେଇଟା କେମିତି ସମାଧାନ କରିବୁ। ସେଠି ମଧ୍ୟ ଆପଣ କହିଲା ପରେ ମଧ୍ୟ ଆପଣଙ୍କର କିଛି ନା କିଛି ସଲ୍ୟୁସନ୍ ବାହାରିବ। ତାପରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ମଧ୍ୟ ଦେବା ପାଇଁ ପଡ଼ିବ। କିଛି ଦିନ ମଧ୍ୟରେ ଆପଣଙ୍କର ମଧ୍ୟ ସେ ଯେଉଁ ଭେରିଫିକେସନ୍ ଅଛି, step by step district pending ଦେଖାଉଛି। ଡିଷ୍ଟ୍ରିକ୍ଟ ପେଣ୍ଡିଂ ମାନେ ଦେଖୁଛି ଆମେ ବୁଝିପାରୁଥିବେ, step by step district pending ମାନେ ଅର୍ଥ ହେଉଛି ଯେ ଆପଣଙ୍କର ହୋଲ୍ଡ କରାଯାଇଛି, ଯେ ଆପଣଙ୍କୁ ଟଙ୍କା ପାଇପାରୁନାହାନ୍ତି, କାହିଁକିନା ଓଡ଼ିଶା ସରକାରଙ୍କର ଗଭର୍ଣ୍ଣମେଣ୍ଟରେ ଆମର ଯାହାକି ପ୍ରକୃତ କିଷାନ ବୋଲି ସେଇଟା ହୋଲ୍ଡ ହୋଇ ରହିଯାଇଛି, ଯାହାଫଳରେ ଆପଣଙ୍କୁ ସେ ହୋଲ୍ଡଟାକୁ ହଟାଇଲା ପରେ ପୁଣି କିଷାନ ଟଙ୍କା ମିଳିପାରିବ। ତ ବୁଝିପାରୁଥିବେ, ସେଇଟାକୁ ହଟାଇଲା ପରେ ଆପଣଙ୍କୁ ଟଙ୍କା ମିଳିପାରିବ। ତ ଆପଣଙ୍କୁ ସେମିତି ଆପ୍ଲିକେସନ୍ ଭରିବା ପାଇଁ ପଡ଼ିବ। ତ ଆରି ଭିତରେ ଯେଉଁ ସବୁ ଚାଷୀ ଯାହାକି ଟଙ୍କା ଆପଣ ହଟାଇବା ପରେ ସେମିତି ଟଙ୍କା ମିଳିପାରିବ। ତା ସହିତ ଆପଣ ଯେଉଁ ସବୁ ଚାଷୀମାନଙ୍କର ଯାହା ଯଦି ଭୁଲ ଘଟକା ଅଛି, କିଛି ଭୁଲ ଘଟକା ଯଦି ଆପଣଙ୍କୁ ଟଙ୍କା ମିଳିପାରୁନାହିଁ ବା ଆପଣଙ୍କ ଆକାଉଣ୍ଟ ନମ୍ବର କିମ୍ବା ଆପଣଙ୍କ ଆଧାର ନମ୍ବର କିଛି ଏମିତି କରେକ୍ସନ୍ ଭୁଲ ଯଦି ଥାଏ, ତ ଆପଣ ଚାହିଁଲେ ଏବେ କରେକ୍ସନ୍ କରିପାରିବେ। କରେକ୍ସନ୍ କଲା ପରେ ମଧ୍ୟ କିଛି ଦିନ ବ୍ୟବଧାନ ମଧ୍ୟ ଆପଣଙ୍କ ସେ ଅପଡ଼େଟ୍ ହେଇଗଲା ପରେ ମଧ୍ୟ ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ତ ଏହିପରି ଭାବେ ବହୁତ ସାରା ଚାଷୀଙ୍କ ଯାହା ଭୁଲ ଗୁଡ଼ାକ ଅଛି, ସେମାନେ ସଂଶୋଧନ ମଧ୍ୟ କରୁଛନ୍ତି, ଟଙ୍କା ମଧ୍ୟ ପାଉଛନ୍ତି। ତ ନିଶ୍ଚୟ ଭାବେ ଆପଣମାନେ ସମସ୍ତେ ଏ ଫଲୋ କରନ୍ତୁ, ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ। ଆଉ ମଧ୍ୟ କେବେ କିଷାନ ଯୋଜନାରେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ 3ରୁ 4 ମାସ ମଧ୍ୟରେ ଆପଣଙ୍କୁ ଭେରିଫିକେସନ୍ ସମୟ ଲାଗିବ। ବହୁତ ସାରା ଲୋକ ଆପ୍ଲାଏ କରୁଛନ୍ତି ଯେହେତୁ, ଆପଣଙ୍କୁ ମଧ୍ୟ ଆପ୍ଲାଏ କଲେ ମଧ୍ୟ ଆପଣଙ୍କୁ ସମୟ ଲାଗିବ। ତ ନିଶ୍ଚୟ ବୁଝିପାରୁଥିବେ, ଆପଣ ଏବେ ଚାହିଁଲେ ଆପ୍ଲାଏ ମଧ୍ୟ କରିପାରିବେ। ନୂଆ ଚାଷୀ ଏବେ ଆପ୍ଲାଏ ପ୍ରକ୍ରିୟା ମଧ୍ୟ ଜାରି ରହିଛି, ତ ଆପଣ ନିଶ୍ଚିନ୍ତରେ ଆପ୍ଲାଏ କରିପାରିବେ। ସେଥିପାଇଁ ନିକଟସ୍ଥ ଜନସେବା କେନ୍ଦ୍ରରେ ଅନଲାଇନ୍ରେ ଯାଇକି ଆପ୍ଲାଏ କରିବା ପାଇଁ ପଡ଼ୁଛି।